ଏବେ ଏ ଲଙ୍କାଗୁଣ୍ଡରେ ତତେ ମୁଁ ନାଲି ଯଦି ନ କରିଦେଇଛି, ତାହେଲେ ମୋ ନାଁ ଲୋପାମୁଦ୍ରା ନୁହଁ। ବାବାରେ, କରେଣ୍ଟ ଚାଲି ଯାଇଛି ବୋଧେ।
ଆରେ ମାନେ ଇଏ କ'ଣ? ହୁଁ, ଟିକେ ଭଲ କି ମନ ଦେଇକି ବାଟୁନୁ। ଆରେ ହେ, ଏ ଲଙ୍କାଗୁଣ୍ଡ ତ ଭଲ କି ଚିକ୍କଣ ହେଇନି, ତତେ ୟାକୁ ଆଉ ଥରେ କୁଟିବାକୁ ପଡ଼ିବ।
ହଁ, ହଉ ଅପା।
ରାଧିକା, ତୁ ଯାଇକି ତୋ ଫୋନ୍ ଉଠେଇଲୁ। ତୋର ଏଇ ଯୋଉ ଶସ୍ତା ଫୋନ୍ର ଶସ୍ତା ରିଙ୍ଗଟୋନ୍ ନା ପାଇଁ ପାଇଁ ବାଜି ବାଜି ମତେ ବିରକ୍ତ କରିଦଉଛି। ଛି, ଥାର୍ଡ କ୍ଲାସ୍ ଯା।
ହ୍ୟାଲୋ।
ମୋତେ ୟାର ଆଉ କିଛି ଦୋଷ ଦେଖେଇବାକୁ ପଡ଼ିବ। ଏତେ ସହଜରେ କାଙ୍ଗାଳୁଣୀ ଏମିତି କେମିତି ବଞ୍ଚିଯିବ ମ?
ହଁ, ଆଗ ଅପେକ୍ଷା ଦେହ ଭଲ ଅଛି। ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ତମେ ଯୋଉ କାମରେ ଯାଇଛ ସେଇଟା ଭଲରେ କରିକି ଆସ।
ଏମିତିରେ ବି ମୁଁ କାଲି ରାତିରେ ଘରେ ପହଞ୍ଚିଯିବି। ଆଉ ହଁ ଶୁଣ, ତମକୁ ଯଦି ରାତିରେ ବେଶୀ ଡର ଲାଗିବ ନା, ତାହେଲେ ତମେ ବଡ଼ ମାଙ୍କ ରୁମକୁ ଚାଲିଯିବ।
ହଉ। ଶୁଣ, ମୁଁ ତାହେଲେ ରଖୁଛି। ହଁ।
ହ୍ୟାଲୋ।
କ'ଣ ହେଲା ଅପା? ହଁ ଅପା, ହଁ ଅପା, ତମେ ଜମା ବ୍ୟସ୍ତ ହୁଅନି। ଆଖି ଜମା ଖୋଲନି, ଆଖି ଜମା ଖୋଲନି। ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି, ହେଲା?
ଆରେ, ଫ୍ୟାନ୍ ଏଠି କିଏ ରଖିଲା?
ସତରେ ଏକଦମ ଅପଦାର୍ଥ। ଆତେ କୌଣସି ଗୋଟିଏ କାମ ବି ଠିକ୍ ସେ ହେଲାନି। ମଣିଷ ଏତେ ସୁନ୍ଦର ପ୍ଲାନ୍ଟା କରିଥିଲା, ସବୁତକ ବିଗାଡ଼ିକି ରଖିଦେଲା, ଆଉ ନିଜେ ଏଠି ମାଙ୍କଡ଼ାଣୀଙ୍କ ଭଳି ନାଲି ହେଇକି ବସିଛି। ଭଲ ହେଇଯିବ, ଭଲ ହେଇଯିବ।
ଅପା, ଏ ଗୋଲାପ ଜଳକୁ ଟିକେ ତମ ଆଖିରେ ଢାଳି ଦିଅ, ତମକୁ ଭଲ ବି ଲାଗିବ ଆଉ ଥଣ୍ଡା ଥଣ୍ଡା ବି ଲାଗିବ।
ଥଣ୍ଡା ନା ଫଣ୍ଡା, ଦେଖୁ ଲଙ୍କାଗୁଣ୍ଡ ପାଇଁ ମୁଁ ପୁରା ଗରମ ହେଇଗଲିଣି। ଲାଗୁଛି ମୁଁ ଆଜି ବୋଧେ ମରିଯିବି।
ହଉ ହଉ, ଚାଲ ଚାଲ ଚାଲୁ, ତୋ ରୁମକୁ ଚାଲ। ରାଧିକା, ତୁ ତ କାମ କର। ଆ ଲୋପା, ଆ ମୋ ସାଙ୍ଗରେ।
କୋଉଠି?
ଏଇଠି ଏଇଠି ଏଇଠି।
ଚାଲ। ଓହୋ, ମୋ ଖାନଦାନୀ ଚେହେରା ଗଲା ମା।
ଆରେ ଲୋପା, ତୁ କାହିଁ ଏତେ ବ୍ୟସ୍ତ ହେଇ ପଡୁଛୁ? ଆରେ ଏଇଟା ପୁରା ମୁଁ ଗୋଲାପ ଜଳ ଆଉ ମୁଲତାନୀ ମାଟିର ଫେସ୍ ପ୍ୟାକ୍ ତୋ ମୁହଁରେ ଲଗେଇଛି, ଦେଖିବୁ ତୋତେ ବହୁତ ଆରାମ ମିଳିବ। ଜମା ବ୍ୟସ୍ତ ହନା, ଠିକ ହେଇଯିବ।
ମୋ ମୁହଁ ଜୋରରେ ପଡୁଛି ମା। ମୋର ଏତେ ସୁନ୍ଦରିଆ ମୁହଁ, ଖାନଦାନୀ ଚେହେରାରେ ଦାଗ ପଡିଗଲା, ସାରା ମୁହଁରେ କଳା ଦାଗ ପଡିଗଲା।
ଲୋପା, ତୁ ଏମିତି କାହିଁକି ବିରକ୍ତ ହଉଛୁ? ଆରେ ତୋ ମୁହଁରେ ଲଙ୍କା ଗୁଣ୍ଡ ଟିକେ ପଡ଼ିଛି କି ତୋ ମୁହଁରେ ଏସିଡ୍ ପକେଇ ଦେଇନାହାନ୍ତି ଯେ ତୁ ଏତେ ଜୋରେ ଉଆ ହଉଛୁ? ଶୁଣ, ଟିକେ ଏଠି ରେଷ୍ଟ ନେଇଯା, ଦେଖିବୁ ଆରାମ ମିଳିବ। ହେଲା?
ମୋର କଣ ହେଇଗଲେ କି ନ ହେଇଗଲେ ଏ ଶାଶୁ ବୁଢ଼ୀର କଣ ଫରକ ପଡୁଛି? ସେ କେମିତି ନିଜେ ସୁନ୍ଦର ଦେଖାଯିବେ, ତାଙ୍କର ଖାଲି ସେଇ ଚିନ୍ତା। ମୁଁ ସୁନ୍ଦର ଦେଖାଗଲେ ତାଙ୍କର କମ ଈର୍ଷା। ଓହୋ, ଲାଗୁଛି ଆଖିରୁ ଯେମିତି ରକ୍ତ ଗୁଡାକ ବହି ଯାଉଛି। ଏମିତି ଆଖି ମୁଁ ଆଗରୁ କେବେ ଦେଖିନଥିଲି। ଏ ବିରାଜ ବି ଘରେ ନାହାନ୍ତି। ଯେତେବେଳେ ବି ମୋର ଏମିତି ଅବସ୍ଥା ହବ, ମତେ ଟିକେ ବି ସାହାରା ଦିଅନ୍ତିନି, ପାଖରେ ରହନ୍ତିନି। ଯାଉଛି ବିରାଜକୁ ଫୋନ କରିବି। ମୋର ଏଠି କି ଅବସ୍ଥା, ମୁଁ ଆଗ ବିରାଜକୁ ଜଣେଇଦିଏ। ଓ, ଏ ବିରାଜ ମୋ ଫୋନ କାଇଁ ଉଠଉନାହାନ୍ତି? ମୁଁ ଜାଣେ ପୁରା, ଏ ବିରାଜ ସବୁବେଳେ ମୋ ସାଙ୍ଗରେ ଏମିତି କରିବେ। ବାବାରେ, ବିରାଜ ଖାଲି ଘରକୁ ଆସନ୍ତୁ, ତାପରେ ମୁଁ ତାଙ୍କ କଥା ବୁଝୁଛି। ହଁ, ଏମିତି କୋଉ କାମରେ ବ୍ୟସ୍ତ କେଜାଣି, ସ୍ତ୍ରୀ ସାଙ୍ଗରେ କଥା ହେଇପାରିବେନି।
ଜାଣିଛ ନା, ମୋତେ ଖାଲି ଇଚ୍ଛା ହେଉଛି ତମକୁ ଚୋରେଇ ନେଇ କୁଆଡ଼େ ଦୂରକୁ ଚାଲିଯାଆନ୍ତି, ଯୋଉଠି ଖାଲି ତମେ, ମୁଁ ଆଉ ଆମ ଅଭୁଲା ପିରତି, ଆଉ କେହି ନଥିବ।
ମୋତେ ତ ଲାଗୁଛି ଦିନେ ନା ଦିନେ ଆମକୁ ସେଇଆ ହିଁ କରିବାକୁ ପଡ଼ିବ। ତମେ ଜମା ବ୍ୟସ୍ତ ହୁଅନି ମୋ ଚାନ୍ଦିନୀ ରାଣୀ, ଏଥର ମୁଁ ତମ ପାଖକୁ ଅଧିକା ଆସିବି, କାହିଁକି ନା ତମକୁ ଛାଡ଼ି ମୁଁ ଆଉ ରହିପାରୁନି। ସତ କହୁଛି ଚାନ୍ଦିନୀ ରାଣୀ, ବହୁତ ବହୁତ କଷ୍ଟ ହେଉଛି ମୋତେ।
ତତେ ଦେଖିଲେ ଜଣାପଡ଼ୁଛି ତୋ ଦେହ ଆଦୌ ଭଲ ନାହିଁ। ମାଟା ପରା, ମୋ କଥା ମାନ। ତୁ ଯା, ତୋ ରୁମ୍ରେ ତୁ ଟିକେ ଆରାମ କର। ମୁଁ ଖାଇବା ନେଇକି ତୋ ରୁମ୍କୁ ଯାଉଛି।
ନାଇଁ ବଡ଼ ମା, ମୁଁ ଠିକ୍ ଅଛି। କାମଟା ଟିକେ ବେଶୀ ପଡ଼ିଗଲା ତ ସେଇଥିପାଇଁ ଟିକେ ଥକି ଯାଇଛି।
କ'ଣ ହେଲା? କ'ଣ କହିଲୁ? କାମ ଟିକିଏ ବେଶୀ ହେଇଗଲା? ପଦ୍ମା ତୋତେ ଏତେ କାମ କରେଇଲା ଆଉ ତୁ କହୁଛୁ କ'ଣ ନା?
ଯାହାହେଲେ ବି ଘର କାମ ତ ବଡ଼ ମା। ମା ଧରାଯାଉ ମୋତେ ଦେଇଦେଲେ, ତାହେଲେ କ'ଣଟା ହେଇଗଲା?
ହଉ ହେଲା ହେଲା, ତୋ ସାଙ୍ଗରେ ଯୁକ୍ତି କରିକି କିଛି ବି ଲାଭ ନାହିଁ। ତତେ କିନ୍ତୁ ଏବେ ନିହାତି ବିଶ୍ରାମ ନେବାକୁ ପଡ଼ିବ। ତୁ ଗଲୁ, ଯା, ତୁ ତୋ ରୁମ୍କୁ ଯା। ସୁମି, ରାଧିକାକୁ ତା ରୁମ୍କୁ ନେଇଯା।
ବଡ଼ ମା, ଦୟାକରି ତମେ ଟିକେ ମୋ କଥା ବୁଝ ବଡ଼ ମା। ମୋର ଆଦୌ ସେ ଆରାମ ଫାରାମ କରିବାର ନାହିଁ। ଦେଲେ ମୁଁ ଯାଇକି ବଢ଼ାବୁଢ଼ୀ କରିଦେବି, ଦିଅନ୍ତୁ ମୋତେ।
ଏ ରାଧିକା ବି ନା କିଛି ବି ବୁଝୁନି। ଏମିତି ଯଦି ପଡ଼ି ଉଠିକିରି ସେ କାମ କରିବ, ସେ ନିଶ୍ଚୟ ରୋଗରେ ପଡ଼ିଯିବ।
ଇଏ ବିରାଜ, ଆମର ସେ ନୂଆ ଆପାର୍ଟମେଣ୍ଟର ଲାଇସେନ୍ସ ପାଇଁ ତୁ ବିଏମସି ବାଲାଙ୍କ ସହିତ କଥା ହେଲୁ?
ହଁ ବାପା, ସବୁ କଥାବାର୍ତ୍ତା ସରିଛି। ସେମାନେ ବୋଧେ ଏଇ ଦିନେ 2 ଦିନ ଭିତରେ ଲାଇସେନ୍ସ ଇସ୍ୟୁ କରିଦେବେ।
ଦେଖ, ଇଏ କେମିତିକା ତାମସା ଆରମ୍ଭ କରିଦେଲାଣି। ୟା ଦେଇ କୌଣସି କାମ ତ କେବେ ହେଲାନି, ହେଲେ ଯେକୌଣସି ଭଲ କାମକୁ ବିଗାଡ଼ିବାରେ କିନ୍ତୁ ଇଏ ପୁରାପୁରି ମାହିର।
ତମେ କେତେବେଳେ ଆସିଲ? ତମେ ଫୋନ କାଇଁ ଉଠାଉନଥିଲ? ଫୋନ ତ ଉଠାଉନଥିଲ, କଲ୍ ବ୍ୟାକ୍ କରିପାରିଲନି? ହଁ, ତମେ କୋଉଠି ଥିଲ ଆଗ କହିଲ, କୋଉଠି ଥିଲ? କୋଉଠି ଥିଲ ପରା ପଚାରୁଛି।
ଲୋପାମୁଦ୍ରା, ଆଜି ତମର କୋଉଠି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଥିଲା କି?
ଦେଖିବା ଆମର ଏ ବୋହୂରାଣୀ ଶ୍ୱଶୁରଙ୍କ ପ୍ରଶ୍ନର କି ଉତ୍ତର ଦଉଛନ୍ତି।
ବାପା, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ମୁଁ କାହିଁକି ଯିବି? ମୋ ମୁହଁରେ ଲଙ୍କା ଗୁଣ୍ଡ ପଡ଼ିଗଲା ପରା। ଆପଣ ତ ଜାଣିଛନ୍ତି ମୁଁ କେତେ ସୁକୁମାରିଆ, କେତେ ଗେଲାରେ ବଢିଛି। ମୋର ଲୁତୁ ଲୁତିଆ ଚିକିଣିଆ ଚେହେରା ନା ଜଳାପୋଡ଼ା ଜମାରୁ ବରଦାସ୍ତ କରିପାରୁନି।
ହେଲା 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 ଲୋପାମୁଦ୍ରା, ହେଲା। କିନ୍ତୁ ତମେ ଯଦି ଏଇଭଳିଆ ମୁହଁ ଧରିକି ଏ ଘରେ ଚଲାବୁଲା କରିବ, ତାହେଲେ ତ ଏ ଘରେ କାହାର ନା କାହା ଗୋଟେ ହାର୍ଟ ଆଟାକ୍ ହେଇଯିବ।
ବାପା ଏକଦମ ଠିକ କଥା କହୁଛନ୍ତି। ଲୋପା, ତମେ ସତରେ ଏକଦମ ବିଚିତ୍ର ଦିଶୁଛ। ଯା ଯା, ମୁହଁ ଧୋଇ ଦେଇକି ଆସିବ, ଯା।
ଇଏ କ'ଣ? ୟାଙ୍କ ଦେହରୁ ଫିମେଲ୍ ସେଣ୍ଟର ବାସ୍ନା ଆସୁଛି। ତମେ ଏମିତି ବାଜେ ଗନ୍ଧ ହଉଥିବା ଚିପ୍ କ୍ୱାଲିଟିର ସେଣ୍ଟ କାହିଁକି ଲଗେଇଛ?
ନାଇଁ ମ, ଇଏ ସ୍ମେଲ୍ ସେ ଟ୍ରାଫିକ୍ ସିଗ୍ନାଲ ପାଖରେ ଗୋଟେ ଲୋକ ଅତର ବିକୁଥିଲା, ସେ ମୋ ଦେହରେ ଟିକେ ଲଗେଇଦେଲା, ତାରି ବାସ୍ନା ବୋଧେ ଆସୁଛି ଆଉ। ହଁ।
ହଉ ହଉ, ଖା।
ପାଣି ଟିକେ ଆଣିଲ। ରାଧିକା, ଠିକ ଅଛ ତ? କ'ଣ ହେଇଛି ତମର?
ନାଇଁ ବାପା, ମୁଣ୍ଡଟା ଟିକେ ବୁଲେଇ ଦେଲା ତ ସେଇଥିପାଇଁ।
ତୋର ଧ୍ୟାନ କୁଆଡ଼େ ଅଛି କହିଲୁ? ଆରେ ତୋର ଯଦି କାମରେ ମନ ନାହିଁ ତାହେଲେ ସଫା ସଫା ମନା କରିଦେ। ମୁଣ୍ଡ ବୁଲେଇ ଦେଲା, ଏଇଟା ହେଲା ସେଇଟା ହେଲା, ଆରେ ଏତେ ବାହାନା କାହିଁ କରୁଛୁ?
ପଦ୍ମା, ରାଧିକାଙ୍କ ଦେହ ଠିକ ଲାଗୁନି, ସବୁ କଥାରେ ଏମିତିକା ଗାଳି ଗଲଜ କରିବାଟା ଠିକ ନୁହେଁ। ନୂଆ ବୋଉ, ତମେ ଯାଇ ରୁମରେ ଆରାମ କର, ତମ ରୁମକୁ ଖାଇବା ପଠେଇ ଦିଆଯିବ।
ସୁମି, ତୁ ରାଧିକାକୁ ନେଇକି ରୁମକୁ ଯା, ମୁଁ ତା ପାଇଁ ଖାଇବା ନେଇକି ଯାଉଛି।